ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଶେଷରେ ଟଳିଗଲା ବଡ଼ ଧରଣର କ୍ଷୟକ୍ଷତି ବାତ୍ୟା ତିତିଲି। ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଉଛି ତିତିଲି। କମିଲା ବାତ୍ୟାର ପ୍ରଭାବ, ହେଲେ ବଢ଼ିବ ବର୍ଷାର ପରିମାଣ। ତ ଫ୍ରେଣ୍ଡସ୍, ଫୁଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ୍ୟା ଟଳି ଯାଇଛି, ତ ଆପଣମାନଙ୍କ ପାଇଁ ଖୁସି ଖବର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ତିତିଲି। ଗୋପାଳପୁରରୁ ପଶ୍ଚିମବଙ୍ଗ ମୁହାଁ ହେଇଛି ବାତ୍ୟା ତିତିଲି। Very severe cyclonic storm Titli. Palasa Srikakulam ଦେଇ ଗତି କଲା ବାତ୍ୟା। 4:30ରୁ 5:30 ସମୟ ଦେଇ ଏହା ଗତି କରିବା ସମୟରେ 140ରୁ 150 ଏବଂ ସର୍ବାଧିକ 165 କିଲୋମିଟର ବେଗରେ ପବନ ବହୁଥିଲା। ଏହାର ପ୍ରଭାବରେ ଗୋପାଳପୁରରେ ସର୍ବାଧିକ 126 କିଲୋମିଟର ବେଗରେ ପବନ ବହୁଥିଲା। ପବନର ବେଗ ଘଟିବାରେ ଲାଗିଛି। ତ ତିତିଲି ପ୍ରଭାବରେ ଗୋପାଳପୁରଠାରେ 102 କିଲୋମିଟର ବେଗରେ ପବନ ବହୁଛି। ତ ଏହା ଏବେ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ଗତି କରୁଛି। ତ ଦିନ ପ୍ରାୟ 11:30 ଠାରୁ ଏହା ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି ତିତିଲି ଏବଂ ଅପରାହ୍ନରେ 60ରୁ 70 କିଲୋମିଟର ବେଗରେ ପବନର ଗତି ରହିବ। ଏହା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ ବେଳକୁ ଆମର ସ୍ୱାଭାବିକ ରହିଯିବ ପାଣିପାଗ। ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ଆପଣମାନଙ୍କୁ ଜାଣିବା ନିହାତି ଦରକାର ଥିଲା, କାହିଁକିନା ବାତ୍ୟା ଭୟରେ ବହୁତ ସାରା ଲୋକ ଭୟଭୀତ ହୋଇଯାଇଥିଲେ, ଆତଙ୍କିତ ହୋଇଯାଇଥିଲେ। ଆପଣ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ଭୟଭୀତ କରିଦେଉଛନ୍ତି, ଡରେଇ ଦେଉଛନ୍ତି କି ବାତ୍ୟା ତିତିଲି ଏଇଆ କରିଦେବ, ସେଇଆ କରିଦେବ, ଆପଣଙ୍କୁ ଭସେଇ ନେଇଯିବ। ତ ଲୋକମାନେ ପୁରା ଭୟଭୀତ ହୋଇ ଅଛନ୍ତି। ତେଣୁ ଆପଣମାନଙ୍କୁ ଏହି ଖବରଟି ଦେବା ନିହାତି ଜରୁରୀ ବୋଲି ମୁଁ ଭାବିଲି କି ବାତ୍ୟା ତିତିଲି ଟଳି ଯାଇଛି, ଆପଣମାନଙ୍କୁ ଭୟ ଖାଇବାର ଆଉ ଆବଶ୍ୟକତା ନାହିଁ, କୌଣସି କାରଣ ନାହିଁ। ଯଦି ଆପଣ ଭୟଭୀତ ଥିଲେ, ତ ପରିସ୍ଥିତି ଶାନ୍ତ ହୋଇଯାଇଛି। ତ ଦିନ 12ଟା ଠାରୁ ସବୁକିଛି ଠିକ୍ଠାକ୍ ହୋଇଯିବ। ତେଣୁ ମୁଁ ଭାବୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ପରିସ୍ଥିତି ଶାନ୍ତ ହୋଇଯାଇଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.